ଓଡ଼ିଶାର ପୁରପଲ୍ଲୀରେ ମାଘମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ ବା ଅଗିରା ପୁନେଇଁ ରୂପେ ଓଡ଼ିଶାର ଗାଁ ଗାଁରେ ବଡ଼ ଧୁମଧାମରେ ପାଳନ କରାଯିବାର ପରମ୍ପରା ରହିଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଓଡ଼ିଆ ଜାତିର ପ୍ରକୃତି ପ୍ରୀତି, ଅଗ୍ନି ଦେବତାଙ୍କ ପ୍ରତି ଥିବା କୃତଜ୍ଞତାର ଏକ ପ୍ରତୀକ। ଏହା ହେଉଛି ଶୀତ ଋତୁକୁ ବିଦାୟ ଓ ବସନ୍ତ ଋତୁକୁ ସ୍ୱାଗତ କରିବାର ପାରମ୍ପରିକ କୃଷିଭିତ୍ତିକ ପର୍ବ। ଏହି ଦିବସରେ ଅଗ୍ନି ଦେବତାକୁ ପୂଜା କରାଯାଏ। ପୂର୍ବ କାଳରେ ସୂର୍ଯ୍ୟଙ୍କ ରଶ୍ମିରୁ ଦିନବେଳା ଅଗ୍ନି ସଂଯୋଗ କରି ରଖାଯାଇଥାଏ। ସନ୍ଧ୍ୟା ସମୟରେ ଗାଁର ଲୋକମାନେ ଏକତ୍ରିତ ହୋଇ ଧାନ ଫସଲରୁ ଅମଳ ହୋଇଥିବା ନଡ଼ା ଓ ପାଳକୁ ଏକତ୍ରିତ କରି ଗାଁ ମୁଣ୍ଡରେ ଗଦା ମଡ଼ାଯାଏ। ପରେ ରୀତିନୀତି ଅନୁସାରେ ପୂଜା କରାଯିବା ପରେ ଅଗ୍ନି ସଂଯୋଗ କରାଯାଏ। କେବେ କେବେ ପଥରରୁ ପଥର ଘଷି ସେଥିରୁ ବାହାରୁଥିବା ଅଗ୍ନିଶିଖାରୁ ଅଗ୍ନି ସଂଯୋଗ କରାଯିବାର ମଧ୍ୟ ଦେଖାଯାଏ। ଅମଳ ହୋଇଥିବା ଧାନରୁ ଖଇ ଭୋଗ ଲାଗି ହୋଇଥାଏ। ନଡ଼ିଆ, କଦଳୀ, ବାଇଗଣ, ଆଳୁ ଆଦି ଅଗ୍ନି ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଅଗ୍ନିରେ ଆଳୁ, ବାଇଗଣ ପୋଡ଼ି ଲୋକମାନେ ଖାଇଥାନ୍ତି। ବିଶ୍ୱାସ ଅଛି, ଏହାକୁ ଖାଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ଅଗି ଜଳି ସାରିବା ପରେ ପାଉଁଶକୁ ସାର ରୂପେ ଆଣି ଘରେ ସୁରକ୍ଷିତ କରି ଅମଳ ହୋଇଥିବା ଫସଲ ଉପରେ ଲେପ ଦିଆଯିବାର ବିଧି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିଶିଖା ଯେଉଁ ଦିଗକୁ ଢଳେ ସେହି ଦିଗରେ ଥିବା ଜମିଗୁଡ଼ିକରେ ଆଗାମୀ ବର୍ଷରେ ଉତ୍ତମ ଶସ୍ୟ ଅମଳ ହେବାର ବିଶ୍ୱାସ ରହିଥାଏ। Bureau report, Nexus Odisha news.